ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆଜି ନୂଆ ହିଁ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ମୁଁ ଜମାରୁ ବି ଟାଇମ୍ ୱେଷ୍ଟ କରେ ନାହିଁ। ଯେତିକି ତଥ୍ୟ ଦେବାର ଥାଏ ସେତିକି ହିଁ ତଥ୍ୟ ମୁଁ ଦେଇଥାଏ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲେ ବହୁତ କଥା ଆପଣ ସେଥିରେ ଛାଡ଼ିଯିବେ। ମୁଁ ଭିଡ଼ିଓରେ ଯେଉଁ ଆମର କ'ଣ ହେଉଛି, ମୁଁ ଲେଖିକି ସିନା ତଥ୍ୟଟାକୁ ପ୍ରଦାନ କରୁଛି, ମାତ୍ର ମୁଁ ବୁଝାଇଥାଏ ଭଏସ୍ରେ। ତ ଆପଣମାନେ ଯଦି ନୋଟ୍ ଦେଖି କେବଳ ଲେଖିନେବେ ତାହେଲେ ହେବ ନାହିଁ, ମୋର କଥା ମଧ୍ୟ ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। ଏଇଥିପାଇଁ କାରଣ ମୁଁ ବହୁତ ନୂଆ କଥା ମୋ ଭଏସ୍ରେ ଦେଇଥାଏ ବା ଅଡ଼ିଓରେ ଦେଇଥାଏ। ତେଣୁ ଆପଣମାନେ ସ୍କିପ୍ ନକରି ଭିଡ଼ିଓକୁ ଦେଖନ୍ତୁ। ତ ଆପଣମାନଙ୍କର ଯେଉଁ ଆପଣମାନେ ହିଁ କମେଣ୍ଟରେ କହିଥିଲେ କି କ୍ଷୁଦ୍ର ଗଳ୍ପ ଉପରେ ଭିଡ଼ିଓ ଆଣିବା ପାଇଁ, ତ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ କେବଳ ମୁଁ କ୍ଷୁଦ୍ର ଗଳ୍ପ ଉପରେ ନେଇକି ଆସିଛି। ତ କ୍ଷୁଦ୍ର ଗଳ୍ପ କଥା ଯେତେବେଳେ ଆସୁଛି, ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ସ୍ୱାଧୀନତା ପରବର୍ତ୍ତୀ କ୍ଷୁଦ୍ର ଗଳ୍ପ, ଏଇଟା ଗୋଟେ ବେଶ। ଯଦି ଆମେ ଯେମିତି ଗୋଟେ ସାହିତ୍ୟର ଆଲୋଚନା କଲାବେଳେ କ'ଣ କରେ ଯେ ସାହିତ୍ୟ କହିଲା ବେଳେ ସାରଳା ସାହିତ୍ୟଙ୍କୁ ମୂଳଦୁଆ ନେଇ କ'ଣ କରେ, ସାରଳା ସାହିତ୍ୟର ପୂର୍ବବର୍ତ୍ତୀ ଏବଂ ସାରଳା ସାହିତ୍ୟର ପରବର୍ତ୍ତୀ ଯେଉଁଭଳି ଭାବରେ ଆମେ ଆଲୋଚନା କରୁ, ଠିକ୍ ସେହିଭଳି ଗଳ୍ପ ହେଉ ବା ଉପନ୍ୟାସ ହେଉ, ଆମେ ସ୍ୱାଧୀନତା ପରବର୍ତ୍ତୀ ଏବଂ ସ୍ୱାଧୀନତା ପୂର୍ବବର୍ତ୍ତୀ ଦୁଇ ଭାଗରେ ହିଁ ବିଭକ୍ତ କରି ଆଲୋଚନା କରିଥାଉ। ଏଇଥିପାଇଁ ଆଲୋଚନା କରିଥାଉ କାରଣ ଆମକୁ ଆଲୋଚନା କରିବା ପାଇଁ ସୁବିଧା ହୋଇଥାଏ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମତଃ ଆସିବ ଯେତେବେଳେ କ୍ଷୁଦ୍ର ଗଳ୍ପ, କ୍ଷୁଦ୍ର ଗଳ୍ପ ଯେ କେବଳ ସ୍ୱାଧୀନତା ପରବର୍ତ୍ତୀ କାଳରେ ସୃଷ୍ଟି ହୋଇଛି ତାହା ନୁହେଁ, ଏହା ସ୍ୱାଧୀନତା ପୂର୍ବରୁ। ସ୍ୱାଧୀନତା ପୂର୍ବରୁ କହିଲେ ଆମ ବାପା, ଜେଜେବାପା, ତାଙ୍କ ଯେଉଁ ବାପା, ଏମିତି ବହୁ ପୂର୍ବରୁ ଆମ ଗଳ୍ପ ସାହିତ୍ୟର ସୃଷ୍ଟି। ତ ଗଳ୍ପ ହେଉଛି ଜୀବନରେ ଏକ ଅସରନ୍ତି ଗଳ୍ପର ଭଣ୍ଡାର। ଆମେ କ'ଣ କରୁନା, ହୃଦୟର ଯେଉଁ ବ୍ୟଥା, ମନର କଥାକୁ ଆମେ ଅନ୍ୟ ଆଗରେ ବାଢ଼ି ପାରିବା ପାଇଁ ଆମେ କ'ଣ କରୁ, କ୍ଷୁଦ୍ର ଗଳ୍ପର ଯେଉଁଟା ଆମେ ଆବଶ୍ୟକତା ଲୋଡ଼ିଥାଉ। ମାନବ ଶିଶୁକୁ ଆନନ୍ଦ ଅନୁଭବ କରିବା ପାଇଁ ଆମେ କ୍ଷୁଦ୍ର ଗଳ୍ପ କହିଥାଉ। କେତେବେଳେ କେତେବେଳେ ଆମେ କ'ଣ କରୁ ନା, ଗୋଟେ ଶିଶୁକୁ ଠିକ୍ ଶିକ୍ଷା ଦେବା ପାଇଁ ଆମେ କ୍ଷୁଦ୍ର ଗଳ୍ପର ଉଦାହରଣ ଦେଇଥାଉ। ଯେମିତି ଯଦି ଆପଣ ପୂର୍ବରୁ ଦେଖିବେ, ଆମେ ଯେତେବେଳେ ପ୍ରଥମ କ୍ଲାସ୍ ବା ଦ୍ୱିତୀୟ ଶ୍ରେଣୀ ହେଇଥାଉ, ସେତେବେଳେ କ'ଣ କରିଥାଉ, ସେତେବେଳେ ଆମକୁ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ହିଁ ଆମକୁ ଶିକ୍ଷା ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ଆମେ ତାକୁ ଆନନ୍ଦ ଏବଂ ଭାବନାର ସହିତ ତାକୁ ଗ୍ରହଣ କରିପାରିବା। ତେଣୁ ଗଳ୍ପ କଥନ ହେଉଛି ମାନବର ଏକ ସହଜାତ ପ୍ରବୃତ୍ତି। ସଭ୍ୟତାର ବିକାଶ ସହିତ ଗଳ୍ପ କ'ଣ ହେଇଛି, ଗଳ୍ପର ଉନ୍ମେଷ ଓ ଉତ୍ତରଣ ହୋଇ ହୋଇ ଚାଲିଛି। ଗଳ୍ପ ହେଉଛି ମାନବ ଜୀବନର ବିଚିତ୍ର ଗୋଟେ ଘଟଣାବଳୀର ଗୋଟେ ରସସିକ୍ତ ରୂପାୟନ। କାହାଣୀର ଶକ୍ତି ମଧ୍ୟ ଦେଇ ଗଳ୍ପ ଆତ୍ମପ୍ରକାଶ କରିଥାଏ। ବାସ୍ତବ କ୍ଷେତ୍ରରେ କ୍ଷୁଦ୍ର ଗଳ୍ପ ହେଉଛି ମାନବ ଜୀବନର ଏକ ଖଣ୍ଡ ଅଂଶର ବାଣୀ। ତେଣୁ ଆମର କ'ଣ ବିଶ୍ୱର ପ୍ରତ୍ୟେକ ସାହିତ୍ୟରେ ପ୍ରଥମେ ଆସିଛି ଲୋକଗଳ୍ପ ଏବଂ ପରେ ପରେ ବିକାଶ ଲଭିଛି କ୍ଷୁଦ୍ର ଗଳ୍ପ। କାରଣ ଆମେ ଊନବିଂଶ ଶତାବ୍ଦୀ ପରେ ହିଁ ଏକ କ୍ଷୁଦ୍ର ଗଳ୍ପର ଯେଉଁ ଯଥାର୍ଥ କ୍ଷୁଦ୍ର ଗଳ୍ପ ସୃଷ୍ଟି ବୋଲି କହିଥାଉ। ମାତ୍ର କ୍ଷୁଦ୍ର ଗଳ୍ପ ପୂର୍ବରୁ ଆମର ପ୍ରଚଳିତ କ'ଣ ଥିଲା, ଲୋକଗଳ୍ପ, ଯେଉଁଟାକି ଲୋକମୁଖରୁ ଅନୁସୃତ ବା ଗୃହୀତ ହୋଇ ଚାଲିଥିଲା, ଯେଉଁଟା ଆମର ପୁସ୍ତକ ଆକାରରେ ପ୍ରକାଶ ପାଉନଥିଲା। କେବଳ ମୁହଁରେ ମୁହଁରେ ହିଁ ସେହି ଗଳ୍ପ ତାର ଯେଉଁ ସ୍ଥାୟିତ୍ୱ ବା ତାର ଯେଉଁ ପ୍ରସାରଣ ହୋଇ ହୋଇ ଚାଲିଥିଲା। କ୍ଷୁଦ୍ର ଗଳ୍ପ ହେଉଛି ରସଘନ ନିବିଡ଼ ମୁହୂର୍ତ୍ତର ଏକ କଳାତ୍ମକ ପରିପ୍ରକାଶ। ଏଥିରେ ବ୍ୟାପ୍ତି ନାହିଁ, ରହିଛି ଦୀପ୍ତି। କାହିଁକି ନା କ୍ଷୁଦ୍ର ଗଳ୍ପର ସମୟ ସଂକ୍ଷିପ୍ତ, ସେଥିପାଇଁ ଏହାର ବ୍ୟାପ୍ତି ନାହିଁ, ମାତ୍ର ଦୀପ୍ତି ରହିଛି। କାରଣ ଏହା ଏକ ଉଜ୍ଜ୍ୱଳୀୟ ତଥ୍ୟ ବା ଏକ ସମାଲୋଚନାମୂଳକ ବହୁ ପ୍ରକାର ଆଜିର ଯେଉଁ ସାମ୍ପ୍ରତିକ ସମାଜରେ ତ ଦେଖାଗଲାନି, ଲୋକ ଶିକ୍ଷାମୂଳକ ତଥ୍ୟ ରହିଥାଏ। କ୍ଷୁଦ୍ର ଗଳ୍ପରେ ବର୍ଣ୍ଣନା ବୈଚିତ୍ର୍ୟ ନଥାଏ, କିନ୍ତୁ ରହିଥାଏ ବର୍ଣ୍ଣନାର ବ୍ୟଞ୍ଜନା ଏବଂ ନାଟକୀୟ ଉତ୍କଣ୍ଠା।
କ୍ଷୁଦ୍ର ଗଳ୍ପ ହେଉଛି ଏକ ଆଧୁନିକତମ ସୃଷ୍ଟି। ଆମେ ଯଦି ଲୋକଗଳ୍ପ କହିବା, ଏହା ପୂର୍ବରୁ ସୃଷ୍ଟି ହୋଇଥିଲା, କିନ୍ତୁ କ୍ଷୁଦ୍ର ଗଳ୍ପ ହେଉଛି ଏକ ଆଧୁନିକ ସୃଷ୍ଟି। ବିନ୍ଦୁ ମଧ୍ୟରେ କ୍ଷୁଦ୍ର ଗଳ୍ପ କ'ଣ କରେ ନା ସିନ୍ଧୁକୁ ଧରି ରଖିବାର ଚେଷ୍ଟା କରିଥାଏ। ଚରିତ୍ର, ଘଟଣା, ଆବେଗପ୍ରବଣ ଅବସ୍ଥା ହିଁ କ୍ଷୁଦ୍ର ଗଳ୍ପର ମୂଳ କଥା। ଏଡଗାର ଆଲନ ପୋ। ଏଡଗାର ଆଲନ ପୋ ହେଉଛନ୍ତି କ'ଣ? ଆମେ ଯଦି ଦେଖିବା, ଯେଉଁ ବିଶ୍ୱର ଆଧୁନିକ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ଆସିବେ କିଏ? ଆମର ଏଡଗାର ଆଲନ ପୋ। ସେଇ ଏଡଗାର ଆଲନ ପୋ କ୍ଷୁଦ୍ର ଗଳ୍ପର ଯେଉଁ କ'ଣ ପ୍ରଦାନ କରିଛନ୍ତି ଯେ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ନା, କ୍ଷୁଦ୍ର ଗଳ୍ପର ବିସ୍ତାର ଏପରି ହେବା ଉଚିତ ଯାହାକୁ ଜଣେ ପାଠକ ଏକାଥରେ ପଢ଼ି ଶେଷ କରିପାରିବ। କ୍ଷୁଦ୍ର ଗଳ୍ପରେ ଗୋଟିଏ ମାତ୍ର ଭାବ ରହିବ ଏବଂ ଏହାର ଫଳ ହେବ ଏକମୁଖୀ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାବଧାରାରେ ଗୋଟିଏ ସୁଗଭୀର ଐକ୍ୟ ପ୍ରତିଷ୍ଠା ଲାଭ କରିବ। ଏହାର କୌଣସି ଶବ୍ଦ ଅପ୍ରାସଙ୍ଗିକ ହେବା ଉଚିତ ନୁହେଁ। ଅର୍ଥ ପ୍ରକାଶ ଓ ରସ ସୃଷ୍ଟିରେ କୌଣସି ଶବ୍ଦ ଯେପରି ବାଧା ସୃଷ୍ଟି ନ କରେ। କ'ଣ ହେଉଛି ନା, ଆମର ଯେତେବେଳେ କ୍ଷୁଦ୍ର ଗଳ୍ପ ପ୍ରକାଶ କରୁଛୁ, ଯେହେତୁ ଏହା ଏକ ଅଳ୍ପ ସମୟ ମଧ୍ୟରେ ଶେଷ ହୋଇଥାଏ, ତେଣୁ ସେଥିରେ ଏକ ଜଟିଳ ଶବ୍ଦର ପ୍ରୟୋଗ କରାଯାଇନଥାଏ। ଏଭଳି ଶବ୍ଦ ପ୍ରୟୋଗ କରାଯାଇଥାଏ ଯାହା ଏକମାତ୍ର ଥରେ ମାତ୍ର ପଢ଼ିଲେ ହିଁ ବୁଝିବା ପାଇଁ ସହଯୋଗ କରିଥାଏ। କାହାଣୀର ପରିସମାପ୍ତି ବିଷୟରେ ଏହା ସୂଚନା ପ୍ରଦାନ କରୁଥିବ। କ'ଣ ହେଇଥାଏ ନା, କ୍ଷୁଦ୍ର ଗଳ୍ପରେ ଯେତେବେଳେ ଆମେ କାହାଣୀ ପଢ଼ୁଅଛୁ, ସେତେବେଳେ ତାହାର ପରିସମାପ୍ତିରେ ଏକ ସୂଚନା ପ୍ରଦାନ କରିଥାଏ। ରଚନା ମୌଳିକ ହେବା ଉଚିତ, କାରଣ ପୁରାତନ ଓ ସାଧାରଣ ରଚନା ପାଠକକୁ ଆକର୍ଷିତ କରେ ନାହିଁ। ଏଥିପାଇଁ ଯଦି ଆମେ ପୂର୍ବରୁ ଯେଉଁ ରଚନା, ଯେମିତି ତିନୋଟି ରାଜା ତିନୋଟି ରାଣୀ ଥିଲେ, ସେଇ ସବୁ କଥା ଆସିବ, ତାହେଲେ କ'ଣ ହେବ? ଏହା ଏକ ପାଠକକୁ ଆକର୍ଷିତ କରିପାରିବ ନାହିଁ। ତେଣୁ ରଚନା ମୌଳିକ ହେବା ଉଚିତ। କ୍ଷୁଦ୍ର ପରିସର ମଧ୍ୟରେ ସମସ୍ତ ବିଷୟଗୁଡ଼ିକ ସଂହତି ଅଳ୍ପ କଥାରେ ରକ୍ଷା କରାଯିବା ଉଚିତ। ମାନେ କ'ଣ ନା, ଯେହେତୁ କ୍ଷୁଦ୍ର ଗଳ୍ପର ସମୟ ସଂକ୍ଷିପ୍ତ, ତେଣୁ ତାହାର ପରିସର ମଧ୍ୟ ସଂକ୍ଷିପ୍ତ। ତେଣୁ ସେ କ୍ଷୁଦ୍ର ପରିସର ମଧ୍ୟରେ ସମସ୍ତ ବିଷୟକୁ ଯଥାଯଥା ସ୍ଥାନରେ ଉପସ୍ଥାପିତ କରି ରଖିବା ଉଚିତ। କ୍ଷୁଦ୍ର ଗଳ୍ପରେ ଲେଖକଙ୍କର ଉଚ୍ଚାଙ୍ଗ ବର୍ଣ୍ଣନା ଶକ୍ତି ଏକାନ୍ତ ପ୍ରୟୋଜନ। ଯେହେତୁ କ୍ଷୁଦ୍ର ଗଳ୍ପ, ସେଥିରେ ଯେଉଁ କଥାବସ୍ତୁ ଏକ ଉଚ୍ଚାଙ୍ଗ ବର୍ଣ୍ଣନାତ୍ମକ ହେବା ଉଚିତ। କ୍ଷୁଦ୍ର ଗଳ୍ପରେ କୌଣସି ପ୍ରକାର ଅନୁକରଣ ରହିବ ନାହିଁ। ନୀତି ଓ ସତ୍ୟର ଅବମାନନା ଲେଖକ ପକ୍ଷରେ ନିନ୍ଦନୀୟ। ସତ୍ୟ ଚିର ପବିତ୍ର, ସୁତରାଂ ତାହା ଅବଲମ୍ବନୀୟ। ଯଦି ଆମେ ସତ୍ୟ ବା ନୀତିର ଅବଲମ୍ବନ କରିବା, ତାହେଲେ କ୍ଷୁଦ୍ର ଗଳ୍ପ ପାଇଁ ଏହା ଉପଯୁକ୍ତ ନୁହେଁ। କ୍ଷୁଦ୍ର ଗଳ୍ପରେ ଛୋଟ ସମୟ ମଧ୍ୟରେ, ଛୋଟ ପରିସର ମଧ୍ୟରେ ଏକ ଲୋକଶିକ୍ଷାମୂଳକ ତଥ୍ୟ ପ୍ରଦାନ କରିବା ହିଁ ଏକ ଲେଖକର ହେଉଛି ଗୋଟେ କ'ଣ ଧର୍ମ। ତେଣୁ କ୍ଷୁଦ୍ର ଗଳ୍ପରେ ନୀତି ଓ ସତ୍ୟର ଅବମାନନା କରିବା ଉଚିତ ନୁହଁ। ଯେଉଁଭଳି ଏଡଗର ଆଲେନ୍ ପୋ ତାଙ୍କର ଯେଉଁ କ୍ଷୁଦ୍ର ଗଳ୍ପ ଉପରେ କିଛି ମନ୍ତବ୍ୟ ପ୍ରକାଶ କରିଛନ୍ତି, ଠିକ୍ ସେହିଭଳି ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ କ୍ଷୁଦ୍ର ଗଳ୍ପ ସମ୍ପର୍କରେ କ'ଣ କୁହାଯାଇଛି ନା, କ୍ଷୁଦ୍ର ଗଳ୍ପରେ ଥାଏ ବକ୍ତବ୍ୟର ସଂକୋଚନ ଓ ପ୍ରଭାବର ତୀବ୍ରତା। ବିଂଶ ଶତାବ୍ଦୀରେ କ୍ଷୁଦ୍ର ଗଳ୍ପର ସ୍ଥିତି ଗୋଟିଏ ସମ ଚତୁଷ୍କୋଣର ଠିକ୍ କେନ୍ଦ୍ରବିନ୍ଦୁରେ। ସେହି ସମଚତୁଷ୍କୋଣର ଚାରୋଟି ବାହୁ ଥାଏ। ସେ ଚାରୋଟି ବାହୁ କ'ଣ ନା, ବର୍ଣ୍ଣନାତ୍ମକ ନିବନ୍ଧ, ଗୀତି କବିତା, ଗଦ୍ୟ ନାଟକ, ସ୍ଥାନୀୟ ସାମାଜିକ ଇତିହାସ। କ୍ଷୁଦ୍ର ଗଳ୍ପ ସାହିତ୍ୟରେ ପ୍ରଥମେ ସମ୍ମାନଜନକ ସ୍ଥାନ ଗ୍ରହଣ ନ କରିଥିଲା। କ'ଣ ନା, ଯେଉଁ କ୍ଷୁଦ୍ର ଗଳ୍ପ ଆମର ସାହିତ୍ୟରେ ପ୍ରଥମେ ଗୋଟେ ସମ୍ମାନଜନକ ଆସନ ଗ୍ରହଣ କରିନଥିଲା। ଊନବିଂଶ ଶତାବ୍ଦୀର ଶେଷ ପାଦକୁ ଏହା ଏକ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନ ଗ୍ରହଣ କଲା। ତେଣୁ କ୍ଷୁଦ୍ର ଗଳ୍ପ କାହିଁକି ଠିକ୍ ସମୟରେ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନ ଅଧିକାର କଲା ନାହିଁ, ତାର କାରଣ ମଧ୍ୟ ଜଣାପଡ଼େ ନାହିଁ। ଏଇଥିପାଇଁ ଆମେ କହିପାରିବା ଯେ କ୍ଷୁଦ୍ର ଗଳ୍ପ ସ୍ଥାନ ଏଇଥିପାଇଁ ଗ୍ରହଣ କରିନାହିଁ, କାରଣ ଆମର ଯେତେବେଳେ ଆମ ସାହିତ୍ୟର ପ୍ରଥମ ଉନ୍ମେଷ ହେଲା, ସେତେବେଳେ ଆମେ ପଦ୍ୟରୁ ଯେଉଁ ସାରଳାଙ୍କର ଯେଉଁ ଆମେ ଯଦି ଗୋଟେ ପ୍ରକୃତ ସାହିତ୍ୟ ଦେଖିବା ପାଇଁ ପାଇବା ପ୍ରାକୃତ ଭାଷାରେ, ତାହେଲେ ଆମର ଆସିବେ ସାରଳା ସାହିତ୍ୟ। ତେଣୁ ଯେହେତୁ ସେତେବେଳେ ପଦ୍ୟର ଦ୍ୱାର ଆରମ୍ଭ ହୋଇଯାଇଥିଲା ଏକ ଲିଖନୀୟ ଭାବରେ, ତେଣୁ ଆମର ଗଳ୍ପଟା ଏତେ ମାତ୍ରାରେ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନ ଅଧିକାର କରିପାରିନଥିଲା।
ମାତ୍ର କ୍ଷୁଦ୍ର ଗଳ୍ପ କହିଲେ ଆମେ କ'ଣ ବୁଝୁ ନା, କ୍ଷୁଦ୍ର ଗଳ୍ପ କହିଲେ ଆମେ ସାଧାରଣତଃ ଏକ ପ୍ରକାର ଗଦ୍ୟ ରଚନାକୁ ବୁଝିଥାଉ। ଏଥିରେ ମଣିଷର ଯେଉଁ ଜୀବନର ଏକ ବିଶେଷ ଅଂଶର ଯେଉଁ ଚିତ୍ରଣ ଘଟିଥାଏ ବା ଗୋଟେ ଖଣ୍ଡିତ ଅଂଶର ଚିତ୍ରଣ ଘଟିଥାଏ। 15 ମିନିଟରୁ 1 ଘଣ୍ଟା ମଧ୍ୟରେ ଏହାକୁ ପଢ଼ି ଶେଷ କରାଯାଏ। ଯେଉଁଭଳି ଭାବରେ ଆମର ନାଟକ ଆପଣ ମୁଁ କହିଥିବି 20 ମିନିଟ୍ ବା 30 ମିନିଟରୁ 1 ଘଣ୍ଟା ମଧ୍ୟରେ, ଠିକ୍ ସେହିଭଳି ଆମର କ୍ଷୁଦ୍ର ଗଳ୍ପ କ'ଣ ହେଇଥାଏ ନା 15 ମିନିଟରୁ 1 ଘଣ୍ଟା ମଧ୍ୟରେ ଏହାକୁ ପଢ଼ି ଶେଷ କରାଯାଏ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ବୈଠକରେ ଏହାକୁ ପାଠ କରି ଶେଷ କରିହୁଏ। ସରି, ମୁଁ ଯେଉଁ ନାଟକ କହିଥିଲି, ଆମର ଯେଉଁ ପ୍ରବନ୍ଧ କଥା ଆସିଥିଲା, ନାଟକ ନୁହଁ। ଠିକ୍ ସେହିଭଳି କ୍ଷୁଦ୍ର ଗଳ୍ପ ଗୋଟିଏ ବୈଠକ ମାନେ ଆମେ ଏକ ସ୍ଥାନରେ ହିଁ ପଢ଼ି ଏହାକୁ ଶେଷ କରିପାରିବା। କ୍ଷୁଦ୍ର ଗଳ୍ପରେ ଆରମ୍ଭ, ଉପସଂହାର ନାଟକୀୟ ହୋଇଥାଏ। ପରିଣତିରେ ଏହାର ଯେଉଁ ଅନ୍ତହୀନ ଜିଜ୍ଞାସା ଥାଏ, ଯେତେବେଳେ କ୍ଷୁଦ୍ର ଗଳ୍ପର ଶେଷ ହୋଇଥାଏ ସେତେବେଳେ ଏକ ଜିଜ୍ଞାସା ଥାଏ। କ୍ଷୁଦ୍ର ଗଳ୍ପ ଜୀବନର ରହସ୍ୟ ଉଦ୍ଘାଟନ କରିଥାଏ। ଏହା ମନୋବୈଜ୍ଞାନିକ ସତ୍ୟର ପରିପ୍ରକାଶ କରିଥାଏ। ହୃଦୟର ଭାବାତ୍ମକ ବୃତ୍ତିକୁ କ'ଣ କରେ? ଜାଗ୍ରତ କରିଥାଏ। କ୍ଷୁଦ୍ର ଗଳ୍ପର ପରିସର ଯେହେତୁ ସଂକ୍ଷିପ୍ତ, ସେଥିରେ ପ୍ରତ୍ୟେକ ଶବ୍ଦ ଓ ବାକ୍ୟ ଗତିଶୀଳ ହୋଇଥାଏ। ଉତ୍କଣ୍ଠା ହେଉଛି କ୍ଷୁଦ୍ର ଗଳ୍ପର ପ୍ରାଣ। କ୍ଷୁଦ୍ର ମଧ୍ୟରେ ବିରାଟକୁ ଅନୁଭବ କରିବା ପାଇଁ କ୍ଷୁଦ୍ର ଗଳ୍ପ ଆମକୁ ଶିକ୍ଷା ପ୍ରଦାନ କରିଥାଏ। ତେଣୁ କ'ଣ ହେଇଥାଏ ନା, କ୍ଷୁଦ୍ର ଗଳ୍ପରେ କଥା ସିନା ଅଳ୍ପ ବା କଥାବସ୍ତୁ ସିନା ସଂକ୍ଷିପ୍ତ, ମାତ୍ର ସଂକ୍ଷିପ୍ତ କଥାବସ୍ତୁରେ ଏକ ବିରାଟ ତଥ୍ୟକୁ ପ୍ରଦାନ କରିଥାଏ କ୍ଷୁଦ୍ର ଗଳ୍ପ। ଊନବିଂଶ ଶତାବ୍ଦୀର ଶେଷ ଭାଗ ଆଡ଼କୁ ଆମେ କ୍ଷୁଦ୍ର ଗଳ୍ପ ଦେଖିବାକୁ ପାଇଛୁ। ମାତ୍ର ଏହା ପୂର୍ବରୁ ଯେଉଁ ଗଳ୍ପ ଥିଲା, ଯାହାକୁ ଆମେ କ'ଣ କହୁଥିଲୁ? ଲୋକ କାହାଣୀ ବା ଲୋକ ଗଳ୍ପ ବୋଲି ଆମେ କହୁଥିଲୁ। ମୋଟ ଉପରେ ଏହି ଲୋକ ଗଳ୍ପର ବିଭିନ୍ନ ରୂପ ହେଉଛି କ'ଣ ନା ଗାଲୁ ଗଳ୍ପ, ରୂପକ ଗଳ୍ପ, ନୀତି କଥା, ଉପକଥା, ରୂପକଥା, ପରିଗଳ୍ପ ଏବଂ କାହାଣୀ। ଏହିସବୁ ଲୋକ କାହାଣୀ ମଧ୍ୟ ଦେଇ ଆମର ଜନ୍ମ ହେଲା କ'ଣ? ଆମର ଜନ୍ମ ହେଲା ବା ମୁକ୍ତି ଲାଭ କଲା କ୍ଷୁଦ୍ର ଗଳ୍ପ। ସେଥିରେ କ'ଣ ରହିଲା ନା ଭୟ, ବିସ୍ମୟ, ଆନନ୍ଦ, କୌତୂହଳ ମଧ୍ୟ ଦେଇ ଏଇ ଲୋକ କାହାଣୀ ଗୁଡ଼ିକ କ୍ଷୁଦ୍ର ଗଳ୍ପର ଯେଉଁ ବିକାଶ ମାର୍ଗକୁ ସୁଗମ କରିଥିଲା। କ୍ଷୁଦ୍ର ଗଳ୍ପରେ 6ଟି ତତ୍ତ୍ୱ ରହିଛି। ସେଇ 6ଟି ତତ୍ତ୍ୱ କ'ଣ କ'ଣ ନା, 6ଟି ତତ୍ତ୍ୱ ହେଉଛି ଆମର କଥାବସ୍ତୁ, ଚରିତ୍ର, କଥୋପକଥନ, ବାତାବରଣ, ଭାଷା ଶୈଳୀ ଏବଂ ଉଦ୍ଦେଶ୍ୟ। କ୍ଷୁଦ୍ର ଗଳ୍ପରେ ଘଟଣା ରହେ, ମାତ୍ର ଘଟଣାର ଯେଉଁ ଘନଘଟା ରହେ ନାହିଁ। ଏହାର କ'ଣ ମାନେ କ'ଣ ନା, କ୍ଷୁଦ୍ର ଗଳ୍ପ ଯେହେତୁ ଏକ ସଂକ୍ଷିପ୍ତ ଘଟଣା ପ୍ରଦାନ କରାଯାଇଥାଏ, ତେଣୁ ଗୋଟିଏ ମାତ୍ର ଘଟଣା ରହେ। ଏଥିରେ ଯେଉଁ ବହୁ ଘଟଣା, ଯେମିତି ଉପନ୍ୟାସରେ ଗୋଟିଏ କଥାକୁ ପ୍ରକାଶ କରିବା ପାଇଁ ଯେମିତି ବିଭିନ୍ନ ଘଟଣାର କ'ଣ ଆମର ସେଥିରେ ପରିବେଷଣ କରାଯାଇଥାଏ, ସେଭଳି ନୁହେଁ। କ୍ଷୁଦ୍ର ଗଳ୍ପରେ ଯେହେତୁ ଘଟଣା ରହେ, କେବଳ ଗୋଟିଏ ଘଟଣା ଥାଏ, ମାତ୍ର ଘଟଣାର ଘନଘଟା ସେଥିରେ ରହେ ନାହିଁ। କ୍ଷୁଦ୍ର ଗଳ୍ପର ଚରିତ୍ର ସ୍ଥିର ଚରିତ୍ର ଓ ବର୍ତ୍ତୁଳ ଚରିତ୍ର ହୋଇପାରେ। କ୍ଷୁଦ୍ର ଗଳ୍ପର ଯେଉଁ କଥୋପକଥନ ଧର୍ମିଣୀ ପାଠକକୁ ଆନନ୍ଦ ପ୍ରଦାନ କରିଥାଏ। ତେଣୁ କ୍ଷୁଦ୍ର ଗଳ୍ପର ଧର୍ମ କ'ଣ ନା ପାଠକକୁ ଆନନ୍ଦ ପ୍ରଦାନ କରିବା। ଦେଶ, କାଳ, ପାତ୍ର ଅର୍ଥାତ୍ ଏକ ପରିବେଶକୁ ଆଧାର କରି କ୍ଷୁଦ୍ର ଗଳ୍ପ ରଚନା କରାଯାଇଥାଏ। କ୍ଷୁଦ୍ର ଗଳ୍ପରେ ସାନ୍ଦ୍ରତା, ସ୍ପଷ୍ଟତା ଏବଂ ଐକ୍ୟ ଅନ୍ତର୍ନିହିତ ଥାଏ। ଅଳ୍ପ କଥାରେ ଅନେକ କିଛି କହିବାର ପ୍ରଚେଷ୍ଟା କରାଯାଇଥାଏ ଆମର କ୍ଷୁଦ୍ର ଗଳ୍ପରେ। କ୍ଷୁଦ୍ର ଗଳ୍ପ ଏକ ସଚେତନ କଳା ଶିଳ୍ପ ହୋଇଥିବାରୁ ଏହାର ଭାଷା ଶୈଳୀ ପରିଚ୍ଛିନ୍ନ। ଏଇଥିପାଇଁ ଏହାର ଭାଷା ଶୈଳୀ ପରିଚ୍ଛିନ୍ନ, ଯେହେତୁ ଏଥିରେ ଅଳ୍ପ କଥା ପରିବେଷିତ କରାଯାଇଥାଏ, ତେଣୁ ଏହାର ଭାଷା ଶୈଳୀ ପରିଚ୍ଛନ୍ନ। ଏହାର ଭାଷା ଆଭିଜାତ୍ୟପୂର୍ଣ୍ଣ କିମ୍ବା ଅଯଥା କୃତ୍ରିମ ହେବା ଉଚିତ ନୁହେଁ। କୃତ୍ରିମ ଏଇଥିପାଇଁ ହେବା ଉଚିତ ନୁହେଁ, ଯେହେତୁ ଏହା ଅଳ୍ପ କଥା ପ୍ରକାଶିତ କରିଥାଏ। ଯଦି ଆମେ ଆଭିଜାତ୍ୟପୂର୍ଣ୍ଣ ଭାଷା ପ୍ରୟୋଗ କରିବା, ତାହେଲେ ସମସ୍ତ ପାଠକକୁ ବୁଝିବା ପାଇଁ ଅସୁବିଧା ହୋଇଥାଏ। ତେଣୁ ଏଥିରେ ଭାଷା ଆଭିଜାତ୍ୟପୂର୍ଣ୍ଣ କିମ୍ବା ଅଯଥା କୃତ୍ରିମ ହେବା ଉଚିତ ନୁହେଁ। କ୍ଷୁଦ୍ର ଗଳ୍ପରେ ବିରାଟ ଗଣ୍ଡି ମଧ୍ୟରେ ବିମ୍ବ, ପ୍ରତୀକ, ରୂପକ, ମିଥ୍ ଏବଂ କଥା ପ୍ରସିଦ୍ଧ ସ୍ଥାନ ପାଇଥାଏ। ଯଦି ଆମେ ସାମ୍ପ୍ରତିକ ସମାଜର ଗଳ୍ପ ବା ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ସାହିତ୍ୟ ଦେଖିବା, ତାହେଲେ କ'ଣ ହେବ? ସେଥିରେ ଯେଉଁ ପ୍ରତୀକ, ରୂପକ, ମିଥ୍ ଯେଉଁ ପ୍ରୟୋଗଧର୍ମୀ କଥା ଆମର ଆସିଥାଏ। କ୍ଷୁଦ୍ର ଗଳ୍ପ ଉପନ୍ୟାସର ଏକ କ୍ଷୁଦ୍ର ସଂସ୍କରଣ ନୁହେଁ କିମ୍ବା ଉପନ୍ୟାସ ଏହାର ଏକ ସ୍ଫୀତିକୃତ ରୂପ ନୁହେଁ।
ପ୍ରାଥମିକ ପର୍ଯ୍ୟାୟର ଆମେ କ୍ଷୁଦ୍ର ଗଳ୍ପରେ ସାଧାରଣତଃ ଆମେ ଦେଖୁ ଘଟଣାର ପ୍ରାଧାନ୍ୟ। ଯେତେବେଳେ ପ୍ରାଥମିକ କ୍ଷୁଦ୍ର ଗଳ୍ପ ଆସୁଥିଲା, ଯେମିତି ଫକୀରମୋହନଙ୍କ ସମୟରେ ଯଦି ଆମେ କ୍ଷୁଦ୍ର ଗଳ୍ପ ଦେଖିବା, ତାହେଲେ କ'ଣ ହେଉଥିଲା ନା ଯେଉଁ ପ୍ରାଥମିକ ପର୍ଯ୍ୟାୟରେ କ୍ଷୁଦ୍ର ଗଳ୍ପରେ କ'ଣ କ'ଣ ଥାଏ ନା ଘଟଣାର ପ୍ରାଧାନ୍ୟ ଥାଏ, ଭାବର ପ୍ରାଧାନ୍ୟ ଥାଏ, କବିତ୍ୱ, ଦାର୍ଶନିକତା ଏବଂ ଐତିହାସିକତାକୁ ପ୍ରାଧାନ୍ୟ ଦିଆଯାଉଥିଲା। ମାତ୍ର ସାମ୍ପ୍ରତିକ କ୍ଷୁଦ୍ର ଗଳ୍ପରେ ଆମେ ବିଭିନ୍ନ ଶୈଳୀରେ ତାକୁ ବିଭକ୍ତ କରାଯାଇପାରିବ। କ'ଣ କ'ଣ ନା ଯେମିତି ପ୍ରଣୟ ପ୍ରଧାନ କ୍ଷୁଦ୍ର ଗଳ୍ପ, ଐତିହାସିକ କ୍ଷୁଦ୍ର ଗଳ୍ପ, ପୌରାଣିକ କ୍ଷୁଦ୍ର ଗଳ୍ପ, ସାମାଜିକ ସମସ୍ୟାମୂଳକ କ୍ଷୁଦ୍ର ଗଳ୍ପ, ବୈଜ୍ଞାନିକ କ୍ଷୁଦ୍ର ଗଳ୍ପ, ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ, ମାନବବାଦୀ କ୍ଷୁଦ୍ର ଗଳ୍ପ, ପ୍ରକୃତିମୂଳକ କ୍ଷୁଦ୍ର ଗଳ୍ପ, ଅତିପ୍ରାକୃତ କ୍ଷୁଦ୍ର ଗଳ୍ପ, ହାସ୍ୟରସାତ୍ମକ କ୍ଷୁଦ୍ର ଗଳ୍ପ, ବାସ୍ତବବାଦୀ କ୍ଷୁଦ୍ର ଗଳ୍ପ, ପ୍ରଗତିବାଦୀ କ୍ଷୁଦ୍ର ଗଳ୍ପ, ଉଦ୍ଭଟ କ୍ଷୁଦ୍ର ଗଳ୍ପ, ପ୍ରତୀକଧର୍ମୀ କ୍ଷୁଦ୍ର ଗଳ୍ପ, ରହସ୍ୟମୂଳକ କ୍ଷୁଦ୍ର ଗଳ୍ପ, ବିଦେଶୀ ପରିବେଶାତ୍ମକ କ୍ଷୁଦ୍ର ଗଳ୍ପ। ଏହାର ମାନେ କ'ଣ? ଯେଉଁ ବିଦେଶରୁ ଗୃହୀତ ହୋଇଥିବା ଯେଉଁ କଥାବସ୍ତୁମୂଳକ ପରିବେଶମୂଳକ ଏକ କ୍ଷୁଦ୍ର ଗଳ୍ପ, ଅନୁବାଦ କ୍ଷୁଦ୍ର ଗଳ୍ପ, ରାଜନୈତିକ ଚେତନାଧର୍ମୀ କ୍ଷୁଦ୍ର ଗଳ୍ପ, ଆବେଗଧର୍ମୀ କ୍ଷୁଦ୍ର ଗଳ୍ପ, ମିନି ଗଳ୍ପ, ଅଣୁ ଗଳ୍ପ, ଆଭାସ ଗଳ୍ପ ଏବଂ ଅଗଳ୍ପ। ଯେ ଏଇ ଯେଉଁ ମୁଁ ଅଣୁଗଳ୍ପ, ଆଭାସ ଗଳ୍ପ ଯେଉଁ କହିଗଲି ବା ଗାଲୁ ଗଳ୍ପ, ରୂପକ ଗଳ୍ପ, ଏହା ଆପଣମାନଙ୍କୁ ଯଦି ବୁଝିବା ପାଇଁ ଅସୁବିଧା ହେଉଛି, ତାହେଲେ ମୁଁ ଯେଉଁ କ୍ଷୁଦ୍ର ଗଳ୍ପର ଏକ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ମଧ୍ୟ ଆଲୋଚନା କରିବି। ସେଥିରେ ମୁଁ ସମସ୍ତ ଗଳ୍ପ, କେଉଁ ଗଳ୍ପକୁ କାହିଁକି କେଉଁ ଆଖ୍ୟା ଦିଆଯାଏ, ଆଭାସ ଗଳ୍ପ କହିଲେ କ'ଣ ବୁଝିବା, ମିନି ଗଳ୍ପ କହିଲେ କ'ଣ ବୁଝିବା, ସବୁ ଆଲୋଚନା କରିବି। ଯେଉଁ ଆଜି ଯେଉଁ ମୁଁ ଭିଡ଼ିଓ ଯେ ଅପଲୋଡ଼ କରିଛି ବା ଆପଣ ଯେଉଁଟା ଦେଖୁଛନ୍ତି, ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। କାରଣ ଏବଂ ଯଦି ସବସ୍କ୍ରିପସନ୍ କରିନାହାନ୍ତି, ତାହେଲେ ମୁଁ ଏବେ ବି କହିବି, ସବସ୍କ୍ରିପସନ୍ କରିନିଅନ୍ତୁ। ଏଇଥିପାଇଁ କରିନିଅନ୍ତୁ, ସବସ୍କ୍ରାଇବ୍ ଏଇଥିପାଇଁ କରିନିଅନ୍ତୁ, କାରଣ ଯେତେବେଳେ ମୁଁ ଏହାର ଯେଉଁ ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବି ନା ଏବେ ଆମେ ଯେଉଁ କେଉଁ କେଉଁ ପ୍ରକାର କ୍ଷୁଦ୍ର ଗଳ୍ପ ଦେଖାଯାଏ, କ୍ଷୁଦ୍ର ଗଳ୍ପର ସଂଖ୍ୟା, ତାର ଯେଉଁ ପରିବେଶ ବା ତାର ଚିତ୍ରଣ କେଉଁ ଭଳି କରାଯାଇଥାଏ, ସ୍ଥାନ କେମିତି ପଡ଼ିଥାଏ, ତାର ଯେଉଁ ସମୟ ଆଦି ଆମେ ଆଲୋଚନା କରିଛୁ। ମାତ୍ର ଏହାର ପରବର୍ତ୍ତୀ କ୍ଲାସ୍ରେ ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପ ଠାରୁ ଆମେ ଆରମ୍ଭ କରିବା। ଆଧୁନିକ କ୍ଷୁଦ୍ର ଗଳ୍ପରୁ ଯେମିତି ଆମେ ଯେତେବେଳେ ଆଧୁନିକ କ୍ଷୁଦ୍ର ଗଳ୍ପ ଆସେ, ସେଥିରେ ଆମେ ସ୍ରଷ୍ଟା କାହାକୁ କୁହାଯାଇଥାଏ? ଯେମିତି ରେବତୀ, ଯେମିତି ଆମର ପ୍ରଥମ କ୍ଷୁଦ୍ର ଗଳ୍ପ ମାନ୍ୟତା ଦିଆଯାଇଥାଏ ଫକୀରମୋହନଙ୍କୁ, ଠିକ୍ ସେଇଭଳି ଆମେ ଫକୀରମୋହନଙ୍କ ଠାରୁ ଯେଉଁ ଆଧୁନିକ କ୍ଷୁଦ୍ର ଗଳ୍ପ ପାଖରୁ ଆରମ୍ଭ କରି ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଏବଂ ସାମ୍ପ୍ରତିକ କ୍ଷୁଦ୍ର ଗଳ୍ପ ଆଦି ସମସ୍ତ ଆଲୋଚନା କରିବା। ଯେହେତୁ ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ, ତେଣୁ ଏହା ମଧ୍ୟ ଆମେ ପାର୍ଟ ପାର୍ଟ କରି ଆଲୋଚନା କରିବା। ତେଣୁ ଆପଣ ଏହି ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେଣୁ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ନେଇ।